ନିଶ୍ଚିନ୍ତ କୋଇଲି ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତ ଟିମ୍କୁ ଗିରଫ କରିଛି ନିଶ୍ଚିନ୍ତ କୋଇଲି ପୋଲିସ। କୌଣସି ସୂତ୍ରରୁ ଖବର ପାଇ ଅପରାଧ ଘଟାଇବା ପ୍ରସ୍ତୁତ ହୋଇଥିବା ଡକାୟତ ଟିମ୍ ଉପରେ ଅତର୍କିତ ଚଢ଼ାଉ କରି ଗିରଫ କରିଛି ପୋଲିସ। ଡକାୟତି କରିବା ପାଇଁ ବ୍ୟବହାର କରୁଥିବା ଦୁଇଟି କଟୁରୀ, ଦୁଇଟି ଖଣ୍ଡା, ଗୋଟିଏ ଲୁହା ରଡ୍, ଏକ ବନ୍ଧୁକ ସହିତ ଚାରୋଟି ଅଫୁଟା ବୋମା, ପାଞ୍ଚଟି ମୋବାଇଲ, ଲଙ୍କାଗୁଣ୍ଡ ଓ ନଗଦ 1500 ଟଙ୍କା ସହିତ ଦୁଇଟି ବାଇକ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ 8 ଜଣଙ୍କୁ କୋର୍ଟ ଚାଲାଣ କରିବା ସହିତ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି।
ଗତକାଲି ସନ୍ଧ୍ୟାରେ ଆମର SI Sadashiv ଧୀର ଏବଂ ନିଶ୍ଚିନ୍ତ କୋଇଲି ଥାନା ଷ୍ଟାଫ୍ ସନ୍ଧ୍ୟାକାଳୀନ ପେଟ୍ରୋଲିଂ କରୁଥିବା ବେଳେ, ନିଶ୍ଚିନ୍ତ କୋଇଲି ବଜାର ପାଖରେ ଗାଡ଼ି ମଟର ଚେକିଂ କରୁଥିବା ବେଳେ, ଆଣ୍ଟି ସୋସିଆଲ ଗତିବିଧି ଚେକିଂ କଲାବେଳେ ଖବର ପାଇଲେ ଯେ ପିପି କଲେଜ ନିଶ୍ଚିନ୍ତ କୋଇଲି ପଛପଟେ 8ରୁ 10 ଜଣ ପିଲା ଏକଠା ହେଇଛନ୍ତି, ସେମାନେ ଜୁଏଲାରୀ ସପ୍ରେ ଡକାୟତି କରିବେ ବୋଲି ଯୋଜନା କରୁଛନ୍ତି ବୋଲି ନିର୍ଭର ସୂତ୍ରରୁ ଖବର ପାଇ ସାଙ୍ଗେ ସାଙ୍ଗେ ବିଶ୍ୱ ସୂତ୍ରରୁ ଖବର ମିଳିଲା ପରେ ସାଙ୍ଗେ ସାଙ୍ଗେ ସେ ଜାଗାରେ ରେଡ଼୍ କରାଯାଇଥିଲା। ଆଇଆଇସିଙ୍କ ତତ୍ତ୍ୱାବଧାନରେ ଷ୍ଟାଫ୍ ମାନେ ଯାଇଥିଲେ। ରେଡ଼୍ କଲା ପରେ ସେ ଜାଗାରେ 8 ଜଣ ପିଲା ଧରାପଡ଼ିଥିଲେ ଏବଂ 2 ଜଣ ପିଲା ଖସିଯିବାକୁ ସକ୍ଷମ ହୋଇଥିଲେ। ସମସ୍ତଙ୍କ ବୟସ 20ରୁ 28 ବର୍ଷ ଭିତରେ। ସେମାନଙ୍କ ପାଖରୁ ବିଭିନ୍ନ ମାରଣାସ୍ତ୍ର, ଲାଇଭ୍ ବମ୍, କଟୁରୀ, ଖଣ୍ଡା ଇତ୍ୟାଦି ପାଇଥିଲେ ଏବଂ ସେଇ ଆଧାରରେ ସେମାନଙ୍କର ଇଣ୍ଟରୋଗେସନ୍ ଚାଲିଥିଲା। ଇଣ୍ଟରୋଗେସନ୍ ବେଳେ ସେମାନେ ମଧ୍ୟ କନଫେସ୍ କଲେ ଯେ ହଁ, ସେମାନେ ଗୋଟେ ବଡ଼ ଡକାୟତି ଯୋଜନା କରିବାକୁ ଚାହୁଁଥିଲେ ଆମର ନିଶ୍ଚିନ୍ତ କୋଇଲି ମାର୍କେଟ ଏବଂ ସାଲେପୁର ମାର୍କେଟ ଏରିଆରେ। ତେଣୁ ସେମାନଙ୍କର ପଚରାପଚରି କରି ସେମାନଙ୍କ ନାମ ଠିକଣା ଆଦାୟ କରାଗଲା ଏବଂ ସେମାନଙ୍କ ପାଖରୁ ସର୍ବମୋଟ ଗୋଟିଏ ଟୟ ଗନ୍, ଯେଉଁଟାକି ଖେଳଣା ବନ୍ଧୁକ, ଚାରୋଟି ଜୀବନ୍ତ ବମ୍, ଚିଲି ପାଉଡ଼ର କିଛି, ଦୁଇଟି କଟୁରୀ, ଦୁଇଟି ଖଣ୍ଡା, 1500 ଟଙ୍କା, ଗୋଟିଏ ୟାମା ଫେଜର ମୋଟରସାଇକେଲ, ଗୋଟିଏ ୟାମା ଫାସିନୋ ସ୍କୁଟର, ପାଞ୍ଚଟି ମୋବାଇଲ ଫୋନ୍, ଦୁଇଟି ରମ୍ ବୋଟଲ ଯେଉଁଟାକି ଏମ୍ଟି ଥିଲା, cigarette, match box, empty gutka packets ଇତ୍ୟାଦି ସେଗୁଡ଼ାକୁ ସେଇମାନଙ୍କ ଠାରୁ ଜବତ କରାଯାଇଛି। ପ୍ରାୟ ସମସ୍ତେ ନିଶ୍ଚିନ୍ତ କୋଇଲି ଅଞ୍ଚଳର ହୋଇଥିବା ବେଳେ ଜଣେ ଆସାମୀ କେନ୍ଦ୍ରାପଡ଼ା ଅଞ୍ଚଳର। ସେମାନଙ୍କୁ ଇଣ୍ଟରୋଗେସନ୍ କଲା ପରେ ଏସବୁ ତଥ୍ୟ ଆଧାରରେ ଆମର ନିଶ୍ଚିନ୍ତ କୋଇଲି ଥାନା case number 202 dated 22/11/2022 under section 399, 402 IPC, 25, 27 Arms Act, 4 and 5 ES ଆକ୍ଟରେ case registration ହେଇଛି, ତଦନ୍ତ ଜାରି ରହିଛି। SDPO Salepur ଏବଂ IIC ନିଶ୍ଚିନ୍ତ କୋଇଲିଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆହୁରି ମଧ୍ୟ ରେଡ୍ ଚାଲିଛି। ଯେଉଁମାନେ ଏସବୁ କେସ୍ରେ ଇନଭଲ୍ଭ ଅଛନ୍ତି, ସେଗୁଡ଼ିକୁ ଶୀଘ୍ର ଗିରଫ କରାଯିବ ଏବଂ ତତ୍ସହିତ ଆମର ରିସେଣ୍ଟଲି ଯେଉଁ ହେଇଥିଲା ରୋଡ଼ ରବରି ଆଉ ଏଠାରେ ଯେଉଁ ଅନ୍ୟାନ୍ୟ ଚୋରି ଫୋରି ହେଉଛି, ସେଥିପାଇଁ ମଧ୍ୟ ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ କେସ୍ ଗୁଡ଼ିକ ମଧ୍ୟ ଡିଟେକ୍ସନ୍ କରିବାକୁ ଆମେ ନିଶ୍ଚିତ ତତ୍ପର ପ୍ରକାଶ କରିବୁ।
ନିଶ୍ଚିନ୍ତ କୋଇଲିରୁ ସପ୍ତଜ୍ୟୋତି ରାଉଲଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।